ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ମନ୍ଦିର ଦେଖେଇବି ଯେଉଁଠି ଅର୍ଦ୍ଧନାରୀଶ୍ୱରଙ୍କର ବଡ଼ ଷ୍ଟାଚ୍ୟୁ ଅଛି। ଆମ ଓଡ଼ିଶାରେ ତ ବଡ଼ ଷ୍ଟାଚ୍ୟୁ ବାଲା ଟେମ୍ପଲ୍ ବହୁତ ଗୁଡ଼ିଏ ଅଛି, ଯେମିତିକି ଗଞ୍ଜାମର ବୁଦ୍ଧଖୋଲ ଟେମ୍ପଲ୍, ଭଞ୍ଜନଗରର ବେଳେଶ୍ୱର ମହାଦେବ ଟେମ୍ପଲ୍ ଆଉ ରାଉରକେଲାର ହନୁମାନ ବାଟିକା ଟେମ୍ପଲ୍। ସେମିତି ଏଇ ମନ୍ଦିରର ନାଁ ହେଉଛି ଘଡ଼ଘଡ଼ି ମନ୍ଦିର ଆଉ ଏଇଟା କେନ୍ଦୁଝରର ନରଣପୁର ଜାଗାରେ ଅଛି। ତ ଆଜି ଆସନ୍ତୁ, ମୁଁ ଆପଣଙ୍କୁ ଏଇ ଜାଗା ବୁଲେଇ ନେବି। ଆମେ ସମସ୍ତେ ହେଇଯାଇଛୁ ରେଡ଼ି, ଏବେ ଚାଲିଲୁ ମନ୍ଦିର ବୁଲିବାକୁ। ଆଗରୁ ମୁଁ ଏ ମନ୍ଦିର ଏମିତି ରୋଡ଼ ଉପରେ ଗଲାବେଳେ ବହୁତ ଥର ଦେଖିଛି, ତାର ବଡ଼ ଷ୍ଟାଚ୍ୟୁଟା ଦେଖିଥିଲି, କେବେ ପାଖରୁ ଯାଇକି ଦେଖିନଥିଲି। ଫାଇନାଲ୍ ଆଜି ମୌକା ମିଳିଲା ଯିବାକୁ, ତ ବହୁତ ଖୁସି ବି ଅଛି ମନ୍ଦିର ବୁଲି ଯାଉଛୁ ବୋଲି। ଜୁଜୁ ତ ମୋଠୁ ବି ବେଶୀ ଖୁସି ଅଛି। ତ ଚାଲନ୍ତୁ ଯିବା, ଦେଖିବା ମନ୍ଦିର। ବୋଧେ ଆମେ ମନ୍ଦିରର ପାଖାପାଖି ପହଞ୍ଚିଗଲୁଣୁ, କାରଣ ଦେଖୁନାହାନ୍ତି, ଦୂରରୁ ଅର୍ଦ୍ଧନାରୀଶ୍ୱରଙ୍କ ଷ୍ଟାଚ୍ୟୁ ବି ଦେଖାଯାଉଛି। ବେଶୀ ବାଟ ନୁହଁ ଆମ ଘର ପାଖରୁ, ଆମକୁ ପ୍ରାୟ ଏଇ 10-15 ମିନିଟ୍ ଭଳିଆ ଲାଗିଥିବ ଆସିକି ପହଞ୍ଚିବାକୁ। ମୋତେ ତ ଲାଗିଥିଲା ବୋଧେ ଘଣ୍ଟେ ଦେଢ଼ ଘଣ୍ଟା କି ତାଠୁ ବେଶୀ ଲାଗିଯିବ ଆସିକି ପହଞ୍ଚିବାକୁ, କାରଣ ଆମେ ଯେତେବେଳେ ମେନ୍ ରୋଡ଼ରେ ଯାଉ ଏଇ ଷ୍ଟାଚ୍ୟୁ ଦେଖାଯାଏ। ତ ମୋତେ ଦେଖିଥିଲି ଆଗରୁ, କେବେ ଆସିନଥିଲି ମନ୍ଦିରକୁ, ତ ମୋତେ ଲାଗିଥିଲା ସେଠି ବହୁତ ଟାଇମ୍ ଲାଗିଯିବ ବୋଧେ ମନ୍ଦିରକୁ ଆସୁ ଆସୁକି, କିନ୍ତୁ ବେଶୀ ଟାଇମ୍ ଲାଗିଲାନି, ପହଞ୍ଚିଗଲୁ ଆମେ ଭଲରେ ଭଲରେ। ତ ଆସନ୍ତୁ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିରକୁ ବୁଲିକି ଦେଖିବା।
କ'ଣ ବାବା, ବୁଝିପାରିଲି? କୃଷ୍ଣ ଖୁଣ୍ଟ ନୁହଁ, ସେଟାକୁ ତ୍ରିଶୂଳ କହନ୍ତି। କହିଲା ଖୁଣ୍ଟ।
ତୋତେ କହିଥିଲି ଭାଇ ସକାଳେ ଶିବଙ୍କର।
ଆମେ ଆସିକି ଏବେ ପହଞ୍ଚିଗଲେ ଘଡ଼ଘଡ଼ି ମନ୍ଦିରର ଭିତର ପାଖରେ କି ବହୁତ ସଫାସୁତୁରା ଅଛି। ଯେହେତୁ କେଉଁଝରଟା ଗୋଟେ ପାହାଡ଼ିଆ ଏରିଆ, ତ ବହୁତ ଥଣ୍ଡା ଲାଗୁଥିଲା, ମାନେ ଭଲ ପବନ ହେଉଥିଲା। ସହଜେ ତ ମେଘ ପାଗ କରିଛି ଯେ ଥଣ୍ଡା ଥଣ୍ଡା ବି ଲାଗୁଛି। ତ ଜୁଜୁକୁ ବି ମୁଁ କହୁଛି ନମସ୍କାର କରି କରିକି ଯା, ସେ ବି ସେମିତି ହାତ ଟେକିକି ନମସ୍କାର କରୁଛି।
ସେଟା ପଡ଼ିବୁ।
ଅର୍ଦ୍ଧନାରୀଶ୍ୱରଙ୍କର ଏ ଷ୍ଟାଚ୍ୟୁକୁ ଆଜି ପାଖରୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ସବୁବେଳେ ଦୂରରୁ ଦେଖୁଥିଲି, ଆଜି ମୋତେ ଫାଇନାଲି ଦେଖିବାକୁ ମିଳିଲା ଏତେ ପାଖରୁ। ତାପରେ ବହୁତ ସାରା ଲୋକମାନେ ବି ଷ୍ଟାଚ୍ୟୁ ପାଖରେ ଠିଆ ହେଇକି ଠାକୁରଙ୍କର ଦର୍ଶନ କରୁଛନ୍ତି, ଆଉ କିଛି ଲୋକ ସେଠି ଠିଆ ହେଇକି ଫଟୋ ବି ଉଠାଉଛନ୍ତି। ଆମେ ମନ୍ଦିରକୁ ଯିବା ବାଟରେ ଆଗେ ଏଇ ଷ୍ଟାଚ୍ୟୁଟା ପଡ଼ିଲା, ତେଣୁ ଆମେ ଷ୍ଟାଚ୍ୟୁକୁ ଆଗେ ଫାଷ୍ଟ ଦେଖିଲୁ। ତାପରେ ଏଇ ରାସ୍ତାଟା ଯେଉଁ ସିଧା ଯାଇଛି, ସେ ସିଧା ଗଲେ ମନ୍ଦିରଟା ଭିତରେ ଅଛି। ଏଠି ଶିବ ଓ ପାର୍ବତୀଙ୍କର ପୂଜା କରାଯାଏ। ରାଇଟ୍ ସାଇଡ଼୍ରେ ଅଛି ଗୋଟେ ଛୁଆଙ୍କର ଖେଳିବା ପାଇଁ ପାର୍କ ଅଛି, କିନ୍ତୁ ଏଇ ପାର୍କର ଯେଉଁ ଘାସ ଗୁଡ଼ାକ ବହୁତ ବଡ଼ ବଡ଼ ହେଇଯାଇଥିଲା। ଯେହେତୁ ବର୍ଷା ଦିନ ଚାଲିଛି, ତେଣୁ ବଡ଼ ବଡ଼ ହେଇଯାଇଥିଲା। ଜୁଜୁ ଆଉ ତା ବାବା ଆଗେ ଆଗେ ଚାଲିଛନ୍ତି। ଯେଉଁ ୟେଲୋ ଗେଟ୍ଟା ଦେଖାଯାଉଛି, ସେଇପଟେ ଗଲେ ମନ୍ଦିରର ଭିତର ପଟକୁ ଯିବାକୁ ରାସ୍ତା।
ରୁହ, ୱେଟ୍ ୱେଟ୍, ମତେ ନେଇକି ଯାଅ। ଏଇ ଉପ କ'ଣ ୱାଟରଫଲ୍? ହଁ, ଯିବା ପାଣି ପାଖକୁ ଯେ ଆଗେ ଚାଲ ମନ୍ଦିର।
ହଉଥିଲା ପାଣି, ୱାଟର।
ଆଚ୍ଛା, ଚାଲ ଆମେ ମନ୍ଦିର ଦର୍ଶନ କରିକି ଆସିବା, ତାପରେ ଯିବା।
ଏଇଟା ହେଲା ମନ୍ଦିରର ଭିତର ପଟ। ସାମ୍ନା ବାଟ ଦେଇକି ଗଲେ ଶିବ ମନ୍ଦିର ଆଉ ବାଁ ପଟେ ଗଲେ ମା ପାର୍ବତୀଙ୍କ ମନ୍ଦିର। କିଛି କାମ ଚାଲିଥିଲା ବୋଧେ, ଯେଉଁଥିପାଇଁ କି ସାମ୍ନା ବାଟଟାକୁ ସେମାନେ ବାଉଁଶ ଦେଇକି ବନ୍ଦ କରିଦେଇଥିଲେ। ତ ଆମେ ଏଇ ବାଟ ଦେଇକି ଭିତରକୁ ଯାଉଛୁ। ତ ଦୁଇ ପଟେ ବହୁତ ବଢ଼ିଆ ଗାର୍ଡ଼େନ୍ ହେଇଥିଲା। ପଛରେ ମୁଁ ବୁଝିକି ଜାଣିଲି ଯେ ଏଇଟା ଆଗରୁ ଖାଲି ଗୋଟେ ମନ୍ଦିର ଥିଲା, ଏମିତି ଷ୍ଟାଚୁ ନଥିଲା କି ଏତେ ଡେଭଲପ୍ ହେଇନଥିଲା, ଯେଉଁଟାକି ଏବେ ଏବେ ସବୁ ହେଇଯାଇଛି, ବହୁତ ସୁନ୍ଦର କରିଦେଇଛନ୍ତି। ତ ଜୁଜୁ ଆଗରେ ଦୌଡ଼ି ଦୌଡ଼ି ଚାଲିଛି, ସେ ପଡ଼ିଯିବ ଭାବିକି ମୁଁ ତା ପଛେ ପଛେ ଦୌଡ଼ିକିନା ଯାଉଛି। ତାପରେ ସେଠି ମା ପାର୍ବତୀ ମନ୍ଦିରରେ ପହଞ୍ଚିଲା ବେଳକୁ ତାଙ୍କ କବାଟଟା ବନ୍ଦ ଥିଲା। ତ ସେଠି ଜଣେ ଲୋକ ଠିଆ ହେଇଥିଲେ, ତାଙ୍କୁ ପଚାରୁଥିଲି ଶିବ ମନ୍ଦିର ଯିବାକୁ କେଉଁ ପଟେ ବାଟ, କାରଣ ସେପଟ ସାମ୍ନାଟା ବନ୍ଦ ହେଇଛି। ତ ସେ କହିଲେ ଏଇ ସାଇଡ଼୍ ଦେଇକି ଗଲେ ହେରି ଆପଣ ମନ୍ଦିର ଭିତରକୁ ଯାଇପାରିବେ। ଆମେ ଏବେ ମନ୍ଦିର ବେଢ଼ା ଉପରେ ଠିଆ ହେଇକି ଚାରିପଟକୁ ଦେଖିଲେ ବହୁତ ଭଲ ଲାଗିଲା। ମନ୍ଦିରରେ କାମ ଚାଲିଥିଲା, ତେଣୁ କରିକିନା ଆମେ କିଛିଟା ଜାଗା ଭଲରେ ଦେଖିପାଇଲୁନୁ। ଏଇଟା ଗୋଟେ ବଡ଼ ଗଛ ଅଛି, ଯେଉଁ ଗଛ ପାଖରେ କି ପିତ୍ତଳ ସାପ ରଖାହେଇଛି। ଏଇଟା ହେଉଛି ଶିବ ମନ୍ଦିର। ଏଇ ସାମ୍ନା ମନ୍ଦିରଟା ହେଉଛି ଶିବ ମନ୍ଦିର। ତ ଆମେ ଏବେ ଯାଉଛୁ ଶିବ ମନ୍ଦିର ଦର୍ଶନ କରିବାକୁ।
ଆସ ବାବା, ଏଇଠି ଏଇପଟେ ଯିବା। ଶିବ ମନ୍ଦିର ଭିତରକୁ ଚାଲ, ଭିତରକୁ ଚାଲ ନା, ଜମ୍ପ।
ବ୍ୟବସ୍ଥା ଅଛି।
କୋଉଟା ଖିଆ ପିଇବାର ବ୍ୟବସ୍ଥା?
କୌଣସି
ଆଚ୍ଛା, ମାନେ ଭୋଗ ଫୋଗ ଇଏ କରିବାକୁ।
ଭୋଗ ଫୋଗ।
ଏଇଟା ରୋଷେଇ ଘର ବାବା। ତାର ଡେଇଁକି ଜମ୍ପ କରି। ତଳେ ବି ତ ଗୋଟେ ମନ୍ଦିର ଅଛି, ଯିବା ବାଟ କାହିଁ ତାକୁ ଯିବାକୁ?
ବର୍ଷା ଦିନେ ସରୁଆ ଅଛି।
ହଁ, ବଣ ବି ହେଇଯାଇଛି ନା ଜାଗା। ମନ୍ଦିରରେ କାମ ଚାଲିଛି। ଜୁଜୁ ତ ହାତ ପୁରା ଏତେ ଥଣ୍ଡା, କ'ଣ ପାଣି?
ଏଇପଟ ସାଇଡ଼୍ରେ ବି କାମ ଚାଲିଥିଲା। ଏଇଟା ବୋଧେ ନୂଆ ମନ୍ଦିର କିମ୍ବା ନୂଆ ଘର କିଛି ଗୋଟେ ହେବା ପାଇଁ କି ରଡ଼୍ ଫଡ଼ ପୋତା ଯାଇଥିଲା। ସାମ୍ନାରେ ଗୋଟେ ଦେଖାଯାଉଛି ଦୋଳି, ଯେଉଁଟାକି ଆମର ଏଇଠି ରାମଦୋଳି ବୋଲି କୁହନ୍ତି, ଯାତ୍ରା ଫାତ୍ରାରେ ପଡ଼େ। ତ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖୁଛି, ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ରାମଦୋଳିଟେ ଗୋଟେ ଭଲ ସୁନ୍ଦର ଦେଖାଯାଉଥିଲା। ତ ଏଇପଟ ସାଇଡ଼୍ରେ, ଗୋଟେ ପଟ ସାଇଡ଼୍ରେ ଥିଲେ ହନୁମାନ ଠାକୁରଙ୍କର ମନ୍ଦିର ଥିଲା, ଛୋଟ ମନ୍ଦିରଟେ ତାଙ୍କର ହନୁମାନ ଠାକୁରଙ୍କର ଥିଲା। କିନ୍ତୁ ସବୁ ମନ୍ଦିର ବନ୍ଦ ହେଇକି ତାଲା ପଡ଼ିଥିଲା। ଆଉ ଆମେ ଆସିଲା ବେଳେ ଯେଉଁ ଗଛଟା ଦେଖିଥିଲେ ମନ୍ଦିର ବେଢ଼ାରେ, ସେଇ ଗଛ ତଳେ ଏମିତି ପିତ୍ତଳ ସାପ ବି ରଖାଯାଇଥିଲା ଆଉ ଛୋଟ ଛୋଟ ଶିବଲିଙ୍ଗ ମଧ୍ୟ ଏଠି ରଖାଯାଇଥିଲା। ମୋତେ ବହୁତ ଭଲ ଲାଗିଲା। କିନ୍ତୁ ମୁଁ ଜାଣି ଯେତିକି ଏବେ ଦେଖିକି ଭଲ ଲାଗିଲା, ଏଇଟା ପୁରା ସମ୍ପୂର୍ଣ୍ଣ ତିଆରି ସରିଗଲା ପରେ ବହୁତ ସୁନ୍ଦର ଦେଖାଯିବ। ଆଉ ନିଶ୍ଚୟ ଆପଣମାନେ ଥରେ ନା ଥରେ ଏଠି ବୁଲିବାକୁ ତ ଆସିବେ। ଆମେ ଆସିଗଲୁ ଏବେ ମନ୍ଦିରର ବାହାର ପଟକୁ, ଯେଉଁଠି ଷ୍ଟାଚୁ ଥିଲା। ତ ଯେଉଁ ପଟ ସାଇଡ଼୍ରେ ଷ୍ଟାଚୁ ଥିଲା, ତା ଅପୋଜିଟ୍ ସାଇଡ଼୍ରେ, ମାନେ ଯେଉଁ ସାଇଡ଼୍ରେ ପାର୍କ ଥିଲା, ସେଇପଟ ସାଇଡ଼୍ରେ ଗୋଟେ ଦେଖିପାରୁଥିବେ କେମିତି ଗୋଟେ ବଡ଼ ଜାଗାରେ ପାଣି ଅଛି ଆଉ ଗୋଟେ ବୋଟ୍ ବି ରଖାଯାଇଥିଲା। ଜୁଜୁ ଆମକୁ ଖାଲି ବାରମ୍ବାର ଡାକୁଥିଲା କି ଚାଲ ଯିବା, ସେଇ ବୋଟ୍ ଦେଖିକି ଆସିବା, ମୁଁ ଯାଇକି ବୋଟିଂ କରିବି, ବୋଟିଂ କରିବି। ତ ମୁଁ ତାକୁ କହିଲି କି ଚାଲ, ପ୍ରଥମେ ଆମେ ଷ୍ଟାଚୁ ପାଖକୁ ଯିବା। ଆମେ ଷ୍ଟାଚୁଟାକୁ ଆସିଲା ବେଳେ ଜଷ୍ଟ ଖାଲି ଏମିତି ଦେଖିଦେଇକି ଆସିଥିଲୁ, କିଛି ବି ଫଟୋ ଉଠେଇ ନଥିଲୁ ସେଇଠି। ତ କହିଲୁ ଚାଲ ଯିବା, ଆଗେ ଷ୍ଟାଚୁଟାକୁ ଦେଖିଦେଇକି ଆସିବା, ତାପରେ ଆମେ ଆସିକି ବୋଟ୍ ପାଖରେ ଆସିକି ଦେଖିବା। ଅର୍ଦ୍ଧନାରୀଶ୍ୱରଙ୍କର ଷ୍ଟାଚୁ ପାଖରେ ଆମେମାନେ ଆସିକି ବହୁତ ଗୁଡ଼ିଏ ଫଟୋ ଉଠେଇଲୁ। ସନ୍ଧ୍ୟା ବି ହେଇଗଲାଣି, ଜୁଜୁ ବି ବହୁତ ଚିଡ଼ଚିଡ଼ ହେଇଗଲାଣି, କାହିଁକିନା ସେ ସେତିକି ବେଳଠୁ ଆସିଲା ବେଳଠୁ କହୁଥିଲା ଯାଇକି ସେ ବୋଟ୍ ଦେଖିବ ବୋଲି। ଆମେ ଏବେ ଯାଉଛୁ ସେଇପଟ ସାଇଡ଼୍ରେ ବୋଟ୍ ଦେଖିବାକୁ।
ଆସ୍ତେ ଆସ୍ତେ। ଯିବା, ୱେଟ୍। ରୁହ ରୁହ, ସେମାନେ ପାଟି କରିବେ କି କ'ଣ ଆଗେ ପଚାରିବା ନା। ମନ ଇଚ୍ଛା ସେଟା ବୋଟିଂ ପାଇଁ ତାର ଫାର କୋଉଠି ଥିବ, କରେଣ୍ଟ ଫରେଣ୍ଟ ଥିବ କ'ଣ ନଥିବ। ଆରେ ବାବା, ଏଇଟା ଛୁଆଙ୍କର ନୁହଁ। ଏଥିରେ ବୋଟ୍ରେ ତ ପାଣି ପଶି ଯାଇଛି। ଏଠାରେ ବହୁତ ପାଣି ହେଲେ ସିନା ବୋଟିଂ ହବ।
ହଁ, ସେ ଆସିନି।
ପଡ଼ିବ।
ଏଇ ଆର ପିଲାଟା।
ସେଇଠି ସେଇଠି ଠିଆ ହେଇକି ଦେଖ ଦେଖ, ବୋଟ୍ ଭିତରେ ପାଣି ପାଇ। ହଁ ଭାଇ, ପାଣି ସିନା ହାତରେ ଫୁଲ ହେଇଥିଲେ ବୋଟ୍ଟା ଉପରେ ଭାସିଥାନ୍ତା ନୁହଁ। ଆରେ ଏତିକି ପାଣିରେ କ'ଣ ବୋଟ୍ ତ ନିଜେ ବୁଡ଼ି ଯାଇଛି। ପଡ଼ିଯିବୁ ସିନା, ଓହଳ ନା ପଡ଼ିଯିବ ବାହାରେ।
ଏପଟ ସାଇଡ଼୍ରେ ବି କିଛିଟା ମୂର୍ତ୍ତି ବି ଥିଲା, ଛୋଟ ଛୋଟ ମୂର୍ତ୍ତି ଥିଲା। ଏଇଠି ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ଗୋଟେ ବୁଦ୍ଧ ମୂର୍ତ୍ତି ଅଛି ସାଇଡ଼୍ରେ। ତା ସେପଟକୁ ଭିତରକୁ ବୁଲିବାକୁ ଯିବାକୁ ବାଟ ଥିଲା କି ନଥିଲା ଆମେ ଆଉ ଏତେ ଠିକ୍ରେ ଦେଖିନୁ, କିନ୍ତୁ ଏଇ ପାଖରୁ ପାଖରୁ ଯାହା ଦେଖିକି ଆସିଲୁ, କାହିଁକିନା ସନ୍ଧ୍ୟା ବି ହେଇଯାଇଥିଲା ନା, ତ ଅନ୍ଧାର ବି ହେଇଯାଇଥାନ୍ତା, ସେଥିପାଇଁକି ଆମେ ଏଇ ପାଖରୁ ପାଖରୁ ଦେଇକି ଆସିଲୁ। ବୋଧେ ଭିତରକୁ ଯିବାକୁ ବାଟ ଥିଲା କି ନାହିଁ ମୁଁ ଆଉ ସେଟାକୁ ଭଲ ଭାବେ ଦେଖିନି। ତାପରେ ଆମେମାନେ ଆସିଗଲୁ ପାର୍କକୁ। ଛୋଟ ଛୋଟ ଛୁଆମାନଙ୍କୁ ଖେଳୁଥିବାର ଦେଖିକି ଜୁଜୁ କହିଲା, ମୁଁ ବି ଖେଳିବି। ଆସିକି ସେ ସେମାନଙ୍କ ସାଙ୍ଗରେ ଖେଳୁଛି। ସେ ଆକ୍ଚୁଆଲି କ'ଣ ନା, ଯେଉଁଠି ଅଚିହ୍ନା ପିଲା ଦେଖିଦେଲେ, ଛୋଟ ଛୋଟ ଛୁଆ ଦେଖିଦେଲେ, ତାଙ୍କ ସହିତ ବହୁତ ଜଲ୍ଦି ମିଶିଯାଏ, ଖେଳେ। ଏଇଠି ଫାଷ୍ଟ ଏକୁଟିଆ ଖେଳୁଥିଲା, ଦେଖିଲା ସ୍ଲାଇଡ଼୍ରେ ଯେମିତି ଗୋଟେ ଅଲଗା ପିଲା ଖସୁଛି, ତା ସାଙ୍ଗରେ ଯାଇକି ସେଠି ଖସିଲା। ତାପରେ ସେଠୁ ତାର ମନ ଭରିଗଲା, ସେଠି ଦେଖିଲା ସେ ପିଲାଟା ଯେମିତି ପଳେଇଲା, ପୁଣି ଗଲା ସେପଟ ସାଇଡ଼୍ରେ ଆଉ ଦୁଇଟା ପିଲା ଖେଳୁଥିଲେ, ତାଙ୍କ ପାଖରେ ଠିଆ ହେଇକି ଯାଇ କହିଲା, ମୁଁ ତାଙ୍କ ସହିତ ଖେଳିବି।
ଆଣିଲୁନୁ ରାବିଟକୁ? ରାବିଟକୁ ଆଣିଲୁନୁ? ନହେଲେ ଆଣିଥାନ୍ତା, କହୁଛୁ ଲୋକମାନେ ଦେଖୁଛୁ।
କାହିଁ ଜାଣିପାରିବୁନି ତ, କାଲି କହୁଥିଲୁ ଦେଖିବୁ ବୋଲି ରାବିଟ ଦୋକାନରେ।
ଗୋଟେ ସାଇଡ଼୍ରେ ଜୁଜୁ ଖେଳୁଥିଲା ଆଉ ଦୋଳିରେ ବସିକି ମୁଁ। ତାକୁ ଦେଖି ମୋତେ ବି ଇଚ୍ଛା ହେଲା ଭାରି ଜୋର ଦୋଳିରେ ବସିବାକୁ, ତ ମୁଁ ଦୋଳିରେ ବସିଥିଲି। ସିଏ ତାପରେ ମୋତେ ଦେଖିକି ଆସିକି ସିଏ ବି ଦୋଳିରେ ବସିଲା। ତାପରେ ଆମେ ଦୁଇ ଜଣ ଟିକେ ଦୋଳିରେ ଝୁଲିଲୁ। ଦୋଳିରେ ଝୁଲି ସାରିକି ତାପରେ ଆସିଗଲୁ ଏଇଥିରେ ଟିକେ ସାଙ୍ଗ ହେଇକି ଝୁଲିବାକୁ।
ଘରକୁ ଯିବା ଚାଲ। ଜୁଜୁ ଆସ, ବାବା କୁଆଡ଼େ ଯାଉଛନ୍ତି, ଆସ। ଜୁଜୁ ଆସ, ଆମେ ଯାଉଛୁ।
ଅନ୍ଧାର ବି ହେଇଗଲାଣି, ଚାରିଆଡ଼େ ଅଳ୍ପ ଅଳ୍ପ ଲାଇଟ୍ ବି ଲାଗିଗଲାଣି। ଜୁଜୁକୁ ମୁଁ ଡାକୁଥିଲି ବାରମ୍ବାର, ଆସ ଯିବା, କିନ୍ତୁ ସେ ଦୁଇଟା ସାଙ୍ଗ ପାଇଯାଇଥିଲା ଯେ ବିଲକୁଲ ବି ଖେଳରୁ ସେଠୁ ସେ ଆସୁନଥିଲା। ତାପରେ ଆମେମାନେ ଏବେ ଯାଉଛୁ ବାହାର ପଟକୁ। ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ମନ୍ଦିର ଭିତରୁ ସମସ୍ତେ ବାହାରକୁ ପଳେଇ ଆସିଲେଣି, ଏବେ ନିଜ ନିଜ ଘରକୁ ଫେରୁଛନ୍ତି। ଆମେ ବି ଯାଉଛୁ ଆମ ନିଜ ଘରକୁ। ମନ୍ଦିରଟା ମୋତେ ବୁଲିକି ବହୁତ ଭଲ ଲାଗିଲା। ପୁରାପୁରି ମନ୍ଦିରଟା କମ୍ପ୍ଲିଟ୍ ହେଇଗଲା ପରେ ଆହୁରି ସୁନ୍ଦର ଦେଖାଯିବ। କେଉଁଝରରେ ଘଡ଼ଘଡ଼ି ମନ୍ଦିର ବ୍ୟତୀତ ଆପଣମାନେ ତ ଜାଣିଥିବେ ସାନ ଘାଗରା, ବଡ଼ ଘାଗରା, ଘଟଗାଁ ତାରିଣୀ ମନ୍ଦିର, ବହୁତ ସାରା ଜାଗା ଅଛି ବୁଲିବାକୁ। ତେଣୁ ଯେତେବେଳେ ବି କେଉଁଝର ଆସୁଛନ୍ତି ଆପଣ, ଏସବୁ ଜାଗା ବୁଲିବା ପରେ ବି ଏଇ ଘଡ଼ଘଡ଼ି ମନ୍ଦିରକୁ ନିଶ୍ଚୟ ଆସନ୍ତୁ, ବୁଲନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.